ଯଦି ଟ୍ରାଫିକ୍ ଅଛି, ତାହେଲେ ଆକାଶରେ ଉଡ଼ିବେ, କାହିଁକି ନା ଏବେ କିଛି ମିନିଟରେ ଆପଣ ଅଫିସରେ ପହଞ୍ଚିବେ। ବାଙ୍ଗାଲୁରୁରେ ଟ୍ରାଫିକକୁ ଏଡ଼ାଇବା ପାଇଁ ରକ୍ଷା କରିବ ଏୟାର ଟ୍ୟାକ୍ସି। 12 ମିନିଟରେ ଏୟାରପୋର୍ଟରେ ପହଞ୍ଚିବେ ଆପଣ। ରାସ୍ତାରେ ଟ୍ରାଫିକ୍ ଜାମ୍ ହେଲେ ବହୁ ସମୟ ଅପେକ୍ଷା କରିବା ଅଧିକାଂଶଙ୍କ ପାଇଁ କାଠିକର ପାଠ ହୋଇଥାଏ। ଅନେକ ଭାବନ୍ତି, ଯଦି ଭିଡ଼ରୁ ଉଡ଼ି କରି ଯିବାର ସୁବିଧା ଥାନ୍ତା, ତେବେ ସେମାନେ ନିଶ୍ଚୟ ଉଡ଼ି ଯାଇଥାନ୍ତେ। ହେଲେ ଏବେ ସେହି ଭାବନା ସତ ହେବାକୁ ଯାଉଛି। ଟ୍ରାଫିକ୍ ଜାମ୍ ସମୟରେ ଏଥର ହେଲିକପ୍ଟର ସାହାଯ୍ୟରେ ରାସ୍ତା ପାର କରିହେବ। ଲୋକଙ୍କ ପାଇଁ ଏପରି ସୁବିଧା ଟ୍ରାଫିକ୍ ଜାମ୍ର ସହର କର୍ଣ୍ଣାଟକ ବାଙ୍ଗାଲୁରୁରେ ହେବାକୁ ଯାଉଛି। ବ୍ଲେଡ୍ ଇଣ୍ଡିଆ ନାମକ ଏକ କମ୍ପାନୀ ଲୋକଙ୍କୁ ଟ୍ରାଫିକ୍ ଜାମ୍ରୁ ମୁକୁଳାଇବା ପାଇଁ ଏପରି ଅଫର୍ ଦେଇଛି। ଏହି କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ବାଙ୍ଗାଲୁରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପର୍ଯ୍ୟନ୍ତ ଦୁଇ ହେଲିକପ୍ଟର ସୁବିଧା ଯୋଗାଇଦେବ। 10 ଅକ୍ଟୋବରରୁ ଏହି ସୁବିଧା ଆରମ୍ଭ ହେବାକୁ ଥିବା ଜଣାପଡ଼ିଛି। ଭିଡ଼ ମଧ୍ୟରୁ ବାହାରି ଲୋକେ 12 ମିନିଟରେ ଯାଇ ଏୟାରପୋର୍ଟରେ ପହଞ୍ଚି ପାରିବେ। ଏହି ଏୟାର ଟ୍ୟାକ୍ସିରେ ଥରକେ 5 ଜଣ ଯାତ୍ରୀ ଯାଇପାରିବେ। ହେଲେ ଏଥିପାଇଁ ସେମାନଙ୍କୁ ଅର୍ଥ ଦେବାକୁ ପଡ଼ିବ। ବାଙ୍ଗାଲୁରୁ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ହାଲ ମଧ୍ୟରେ ଏହି ଟ୍ୟାକ୍ସି ବ୍ୟବହାର କଲେ ସିଟ୍ ପିଛା 3250 ଟଙ୍କା ଦେବାକୁ ପଡ଼ିବ। ଲୋକଙ୍କ ପାଇଁ ଏପରି ସେବା ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।